ସ୍ପିଡ୍ ଗାଡ଼ି ଚଲେଇ ଯାଉଛି।
ତମେ ତ ସ୍ପିଡ଼ରେ ଚଲେଇ ଚଲେଇ, ତମେ ଯୋଉ ଦି ତିନିଟା ଜାଗାରେ ଯୋଉ ଗାଡ଼ି ଯେମିତି ଭରି କରିକି ଯୋଉ ଆଣିଲ, ମୋର ପୁରା ଏକଦମ ମାନେ କଲିଜା ଏମିତି ଉଲ୍ଟି ପଡୁଥାଏ। ପୁଣି ବାଗରେ ଚଲେଇଲାଠୁ ପୁଣି ସିଧା ହେଇଯାଉଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ନୂଆ ବର୍ଷର ପ୍ରଥମ ସକାଳ। ଆଉ ଆପଣମାନେ ଦେଖିପାରୁଛନ୍ତି ଆମେମାନେ କୁଆଡ଼େ ଯାଉଛୁ ବୁଲିବା ପାଇଁକା। ଆଉ ଯେଉଁମାନେ ପୁରୀର ଲୋକ, ସେମାନେ ଏଇ ଜାଗାକୁ ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ଜାଗା ବୋଲି। ଆଉ ଆମେମାନେ ପୁରୀରେ ବହୁତ ବର୍ଷ ହେଲାଣି ରହିଲୁଣୁ, କିନ୍ତୁ ଏ ଜାଗା ବିଷୟରେ ମୁଁ ଶୁଣିଥିଲି, ଯାଇନଥିଲି। ଫାଇନାଲି ଯିବି ଯିବି ବୋଲି ଭାବୁଥିଲି। ଫାଇନାଲି ଆମେ ନୂଆ ବର୍ଷକୁ ଆମେ ସମସ୍ତେ ବାହାରିଲୁ ସେଇ ଜାଗାକୁ ଯିବା ପାଇଁ। କେବେ ବି ଯାଇନଥିଲୁ। ବହୁତ ରାସ୍ତା ଖରାପ ଆଉ ବହୁତ ଦୂର ବି, ହେଲେ ବି ଯିବାକୁ ଇଚ୍ଛା ଥିଲା। ତ ଫାଇନାଲି ଆମେ ସକାଳୁ 10:30 ପାଖାପାଖିରେ ଆମେ ଯାଉଛୁ। ଆପଣଙ୍କୁ ହୁଏତ ଏଇ ବ୍ଲଗ୍ଟି ବହୁତ ଲେଟ୍ରେ ମିଳିପାରେ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ପୁରାପୁରି ଦେଖନ୍ତୁ, ଆପଣ ଏନ୍ଜୟ ବି କରନ୍ତୁ। ଯେଉଁମାନେ ଜାଣିଛନ୍ତି ଏଇ ଜାଗା ବିଷୟରେ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ନୂଆ ସକାଳ, ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ୱିଶ୍ କଲି। ଆଉ ଆଜି ହେଲା, ଯେମିତି କହିଥିଲି ସକାଳେ ଆମେ ଦେଖା କରିବି ବୋଲି, ସକାଳୁ ଆମେ ରେଡ଼ି ହେଇଗଲୁଣୁ। ଗାଧେଇ ପିଧେଇକି ଘର କାମ ସବୁ ସରିଯାଇଛି, ଯିବୁ ବାହାରକୁ। ଆଉ ବାହାରେ କୁଆଡ଼େ ଯାଉଛୁ, ଟିକେ ଏମିତି ବୁଲାବୁଲି କରିକି ଆସିବୁ। ଏଇ ବ୍ଲଗ୍ ମାଧ୍ୟମରେ ଆପଣ ବି ଦେଖିବେ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଦେଖନ୍ତୁ। ଚାଲ, ଆମେ ସମସ୍ତେ ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛୁ। ନୂଆ ବର୍ଷ ସମସ୍ତେ ହାପି ନ୍ୟୁ ଇୟର୍ ୱିଶ୍ କର।
Happy New Year.
ଯିବା, ଚାଲ, ଟିଭି ବନ୍ଦ କର। ଠାକୁର ପୂଜା ବି ସରିଯାଇଛି, ସବୁ ସରିଯାଇଛି। ଏବେ ଚାଲ, ବର୍ତ୍ତମାନ ଯିବା ବାହାରକୁ। ନା ନା, ପକେଇ ଦିଅ।
ବୁଗେଇବା ପରା।
ହଁ।
ବୁଗେଇବା ପରା।
କାଲି କାହିଁ ପକେଇଦେଲୁ? ଇଏ କଲୁ ଭଲ। ଆଉ ବୁଗଉ ପକା। ହୁଁ, ଅନେଇ ଟିକେ। ତାଙ୍କର ଟିକେ ଅଲଗା ଟାଇପର ନୁହଁ? କ'ଣ ଶ୍ରୀ ଗୌର ବିହାର। ବାବା କୋଉଠି ଲଗେଇଲେ ଗାଡ଼ି? ଏଇ ଭିତରେ ହିଁ ଲଗେଇଥିବେ। ଦେଖିଲୁ, ବାବା ଅଛନ୍ତି କି? ଅଛନ୍ତି? ଆସ। ଚପଲ କାଇଁ ପଇସା ନା କଣ?
ମୋ କାମ ଆରମ୍ଭ ହେଇଗଲାଣି।
ଏ ଭିତରେ ନା? ଏ ଭିତରେ।
कृष्ण जी का प्रसाद चल रहा है। जिन्होंने अन्न प्रसाद सेवन करने है, काउंटर से टिकट लेके भोजन मंडप आइए। बनबिहारी जिन्होंने अन्न प्रसाद सेवन कर रही भोग खावे, काउंटर से टिकट लेके भोजन मंडप आसुन। ବନବିହାରୀ ରାଧାକୃଷ୍ଣଙ୍କ ପ୍ରସାଦ ସେବା ଚାଲିଛି। ଯେଉଁମାନେ ଅନ୍ନ ପ୍ରସାଦ ସେବନ କରିବେ, କାଉଣ୍ଟର ଟିକେଟ ନେଇ ଭୋଜନ ମଣ୍ଡପକୁ ଆସନ୍ତୁ। बनबिहारी राधा कृष्ण जी का प्रसाद चल रहा है। जिन्होंने अन्न प्रसाद सेवन करने, काउंटर से टिकट लेके भोजन मंडप आइए। जय जगन्नाथ।
ଭଲ ଅଛି।
এইটা না, ওটা ওখানে ছিল। বাবু আর ওর দিদিভাই ফটো তুলেছে।
ଆଚ୍ଛା।
ବୁଲିଲେ ବୁଲି ପାରିବନି।
ହୁଁ, ନା, ମାନେ ମୁଁ ଯେମିତି ଭାବିଥିଲି, ଯେମିତି ନାଁଟା, କିନ୍ତୁ ସେମିତି କିଛି ଲାଗିଲାନି। ଇଏ ହେଲା ପୁରା ଜଙ୍ଗଲରେ ଅଛି, ଗୋଟେ ଶାନ୍ତି ଟାଇପ୍ର ଫିଲ୍ ଆସୁଛି ଆଉ। କିନ୍ତୁ କ୍ଲିନ୍ ରଖିନାହାନ୍ତି ଆଉ, ଯେହେତୁ ଏତେ ଗଛ ପତ୍ର ସଫାସୁତୁରା କରିବାକୁ, ତାପରେ ସେ ପାଣି ଗୁରା ବି ଚାଲୁନି କିଛି ନୁହଁ। ହଁ, ପାଣି ଚେଞ୍ଜ କରୁନାହାନ୍ତି, ସେଗୁଡ଼ା ବି ସ୍ମେଲ୍ ବି ହଉଛି। କ୍ଲିନ୍ ରଖିଲେ ଆହୁରି ଏଇଟା ମାନେ ଭଲ ହୁଅନ୍ତା। କେତେ ଲୋକ ଆସିଛନ୍ତି, ମୁଁ ଭାବିନଥିଲି ଆସିବେ ବୋଲି। ଲୋକ ଭଲ ଭଲ ଜାଗା ଛାଡ଼ିକି ଏଠି ଆସିବେ ମୁଁ ଭାବିନଥିଲି। ମୁଁ ହିଁ ଖାଲି ଆସିଯାଉଛି, ତମେ ଦି ଜଣ ଆସିପାରୁନ। ମୁଁ କହିଲି ମୁଁ ହିଁ ଆସିଯାଉଛି। ଏପଟେ ଯିବା, ଏପଟେ ତ ଏପଟେ ଯାଇନି ଆମେ। ଚାଲ ଆସ। ମୁଁ ପଛରେ ରହିଗଲି। ହୁଁ, ଇଏ ହୁଇ ନା ବା।
ଆସିନି। କ୍ଲିନ୍ କରୁନାହାନ୍ତି ବାବା, ନା ସଫା ରଖ। ନା ନା, ପଣସ ଗଛ ନୁହେଁ, ପଣସ ଗଛ ନୁହେଁ ଏଇଟା। ପାଣି କାହିଁ ଢାଳିଦେଲେ ସେଠି? ଚାଲ ଚାଲ, ବୁଲିବା ହେଇଗଲା, ଏବେ ଘରକୁ ଯିବା। ଆଉ କ'ଣ, ଆଉ କେତେ ବୁଲିବା ଆଉ?
ବଡ ପାର୍କ ଅଛି।
ଆଁ, ସେଇଟା ପୁଣି କୋଉଠି ଅଛି?
ବଡ ପାର୍କ। ସେଟା ପା।
ଦଉନ ଆଉ କୋଉଠି ଦେବି? କାହିଁ 10 ଟଙ୍କା ଦେବି? ଏବେ ଚାଲ ଘରକୁ ଯିବା। ହଁ, ବୁଲାଇଥିଲା ବୁଲାଇଥିଲା। ଏଇଟା ଟିକେ ଖୋଲି। ସାଡ଼ୁ ବୁଲିକି ଆସିକି ଏବେ ଘରକୁ ଟିକେ ଆସିକି ଏବେ ଗାଁକୁ ଯାଉଛୁ। ଗାଁରେ ଯାଇକି ଡାଇରେକ୍ଟ ଦେଖାଉଛୁ ହେଲା। କାହିଁକିନା ଆଜି ସମ୍ବଦଶମୀ ଥିଲା, ଗାଁରେ ପୂଜା ହେଇଛି, ସେଥିପାଇଁ ଆଜି ଏ ବର୍ଷ ଆମେ କେହି ସବୁ ବାପା ବୋଉ ବି ଆସିପାରିଲେନି, ଆମେ ଏକଲା। ତ ସେଥିପାଇଁ ଆମେ ବି ଯାଉଛୁ ଟିକେ ବୁଲିକି ଆସିବୁ। ଚାଲ, ମୋ ଗାଡ଼ିରେ ଯିବୁ ନା ବାବା ସାଙ୍ଗେ ଯିବୁ?
ଆଣୁଛ କି?
ହଁ, ସେଇ ପରା
କୋଉଠି? ଗାଡ଼ି ଚାବି?
ଗାଡ଼ି ଚାବି ଅଛି, ଗାଡ଼ିରେ ଲାଗିଛି। ଚାଲ ଚାଲ ଚାଲ, ଆମେ ଯାଇକି ପୁଣି ସାଙ୍ଗେ ସାଙ୍ଗେ ପୁଣି ଆସିବୁ। ଆଜି ପୁରା ରାସ୍ତା ଫାଙ୍କା ଫାଙ୍କା, ମାନେ ଆଜି ଆକ୍ଚୁଆଲି ସମ୍ବଦଶମୀ ପାଇଁକା ଫାଙ୍କା ବୋଧେ ଭାବୁଛି, ନୁହଁ? ନହେଲେ ଖାଲି ନୂଆ ବର୍ଷ ହେଲେ ତ ଏମିତି ପୁରା ଗହଳି ହେଇଥାନ୍ତା ପୁରା ଏକଦମ। ଡିଜେଲ ଡିଜେଲ
ଆଉ କେତେ ଭଲ ଭାବରେ ପଢ଼ିଲେ DI ଡାଇସେଲ SEL।
କେମିତି ପଡ଼ିଲେ?
ଡାଇସେଲ।
ମାନେ ଡିଜେଲକୁ ଡାଇସେଲ।
ଡାଇସେଲ।
ହୁଁ,
ଲୋକମାନେ ଭଲ ଟିକେ ଡିଜାଇନ କହୁଛନ୍ତି ଆଉ।
ସେଇ।
କି କଣ
ହେ, ମାଛ ଧରା ହଉଛି।
କଣ କରିବେ, ମାଛ ଅଛି।
ବାଲ୍ଟି ବାଲ୍ଟି ପକେଇଛନ୍ତି। ମାଇ ଗଡ୍। ହଁ।
ସେମିତି କେମିତି ମାଛ ଧରା ହବ ଯେ? ମାଛ କଣ ତାର ପଶିବ?
କେଜାଣି ମୁଁ ଜାଣିନି କି ତା ଦେହରେ ଖାଦ୍ୟ ଥୋଇଥିବେ ଆଉ ନେଟ୍ ଟାଇପ୍ର ବାନ୍ଧିଥିବେ, ମାଛ ପଶିଲା ବେଳେ ନେଟ୍ଟା ଅଟୋମେଟିକ୍ ପଡ଼ିଯାଉଥିବ ଆଉ ସେଇ ଟାଇପ୍ର ହେଇଥିବ କିଛି ଗୋଟେ।
ତା ବଡ।
ଆଉ ସେଠି ବି ବୋତଲ ପକେଇଛନ୍ତି ଦେଖ, ସେଠି ବି ପକେଇଛନ୍ତି ଦେଖୁଛ। ଯିବା ଚାଲ। ଡିଷ୍ଟାନ୍ସ, ଏତେ ଡିଷ୍ଟାନ୍ସରେ ଥାଇକି ବି ଦିନେ ଦିନେ ଏଇ ଜାଗାରେ ମାନେ ଅସୁବିଧା ବି ହେଇଯାଉଛି ନା ସୁମିତ? ମୁଁ କହିଲି ଗାଡ଼ି ତମେ କାହିଁ ରଖିଲ? ମୁଁ ହଠାତ୍ ରହିଗଲି, ମୁଁ କହିଲି ପୁଣି ତେଲ ସରିଗଲା ନା କଣ? ଚାଲ, ଦି ଜଣ ଜେଜେ କରିଦେଇକି ଆସ।
କଲି ପରା ସେଠି।
ସେଠି କଲ ଯାଉନ, ଦି ଜଣ କରିଦେଇକି ଆସିବ।
ସେମିତି।
ଆସିଲା।
ଏଇଠି ପିଲା ଆଇଲେନି।
ମୁଁ କହିଲି ଶୋଇପଡ଼ିଛ ନା କ'ଣ?
ଆଉ ନାଇଁ ବା, ଏଇ ବସିକି ହେଇଛି, ପିଲାଙ୍କର ଗୀତ ଦଉଥିଲା ଦେଖୁଥିଲି।
ବାପା
ଘରେ।
ଘରେ
ମୁଁ କହିଲି କାହିଁ ଏପର୍ଯ୍ୟନ୍ତ ଆଇଲେନି, କଣ ଆସିଲେ କଣ କରିବେ।
କ'ଣ ଶୋଇଥିଲ? ଓହୋ, ହଉ ନା ଶୁଣ ଶୁଅ।
ଟିଭି ସେଇ ଗୀତ ଫୀତ ଦଉଛି ଦେଖ। ସେ ଜୟନ୍ତୀ ହଁ, ସମସ୍ତଙ୍କ ଘରେ ପିଠା।
ଜୟନ୍ତୀ ହଁ, କାହିଁ କିଏ କେହି ଦେବେ? ହୁଁ।
ସେ ଯେ କହିନଥାନ୍ତା ଯୋଉ ଆଇଛନ୍ତି ଗୋଟେ ପର୍ବ ଟାଇମରେ ଦିଟା ପିଠା ପଠେଇଦିଅ ଖାଇବ।
ହଁ, ହୁଁ, କିଛି ତ ତମେ ଏତେ ଭାବନି, କିଏ ଦେବେ।
ଆରେ ସେଇ କଥା କହୁଛି ମୁଁ, ଏତେ କାହିଁକି ଆଣ୍ଟି।
ହଉ ଚାଲ। ହୁଁ, ହଉ ହଉ, ଆସ ବ ଯିବା।
ଆଉ ଡବଲ ଜରି ନବୁ?
ନା ନା, ଆମେ ସେ ଡିକିରେ ପକେଇ ନେଇଯିବା। ଆଉ ଏଇଟା ତ ବବୁଲର, ଆମଟା ସେ ତ।
ଏଇଟାରେ ଭର। ହଁ, ଏଇଟାରେ ଭର, ଧଳାଟା ତ, ଧଳାଟା ଦେଖାଯାଉଛି ନା।
ହଁ, ଆଉ ଟିକେ ବାନ୍ଧିଦିଅ।
ସେ ଟିଫିନ ତା ପାଖରେ ଅଛି, ଆଉ ସେ ଜରିରେ ସବୁ ନେଇକି ଯା।
ହଉ, ଆଉ କିଛି କାଢ଼ି ନଥିଲି ତ। ହଁ, ମୁଁ ଆଉଛି ହେଲା।
ହଁ ହଁ, ଏ ଟିଭିଟା ବନ୍ଦ କରିକି
ଏଇ କ'ଣଟା ପଡ଼ିଗଲା?
କଣଟା ପଇଲା ଲୋ?
ସେଇଟା କ'ଣ ପଡ଼ିଗଲା ଗୋଟେ?
ଆଉ ସିଏ ବାପା ରଖିଥିଲା ସେଇ ଝୁଣା କତାଟା, ଝୁଣା କତାଟା।
କଣ ସେଟା ପୁଣିଟା ବାବା ଚାଲ। ଆଜି କାଲି ଗୋଟେ ସକାଳୁ ନବ ସେଇଠି ଛିଡ଼ା ହେଇକି ଅନେଇଲା ବେଳକୁ ଗୋଟେ ଏଡି ଗୋଟେ ପାଚଲା ଚାଉଳ ସେଇ ପଇସା ତାକୁ ଧୋଇକି ଖାଇକିରି ତାକୁ।
ହୁଁ, ହଁ, ଏଇଟା ନାହିଁ କି ବଡ଼, ଏଇଟା ରଖିଦିଅ ଟିକେ। ଏଇଟା ବବୁଲର ହେଲା। ନାଇଁ ନାଇଁ, ଏକ ତ ଭୁକୁଛନ୍ତି, ଦେଖିଲେ ଲାଞ୍ଜ ଯାକି ପଳଉଛନ୍ତି।
ଚାଲ ଦର୍ଶନ କରିଦେବା।
ନା, ଜେଜେ କର ସେଇଠି ଛିଡ଼ାଇକି, ସେଇଠି ଛିଡ଼ାଇକି ଜେଜେ କର, ଆଉ ଘଣ୍ଟି ମାରିବନି। ଯାଅ ଜେଜେ କର।
ଆମେ ଏଠି ବସୁନୁ।
ଚାଲ, ଗାଁ ବୁଲା ବି ହେଇଗଲା, ଏବେ ବର୍ତ୍ତମାନ ଘରକୁ ଯିବା। ଇଏ କରିଦବ। ହଁ ହଁ,
ଆଜି କାହିଁକି ଲେଟ୍ ହେଲା?
ତୁ ବାବା କହନା ସେ କଥା, ମତେ ଯୋଉ ମୁଣ୍ଡ କ'ଣ ହଉଛି ରେ ବା, ମାନେ
ମୁଁ ଡାନ୍ସ ସ୍କୁଲରେ ଏକୁଟିଆ ରହିଥିଲି।
ତୁ ସେଇ କଥା ଭାବୁଛୁ, ଆମେ ତ ମୁଁ ଖାଲି ବାବାକୁ ଖାଲି ବାଟ କହିଲେ, ଆମକୁ ଯିବାର ଅଛି ସୋନୁକୁ ଆଣିବାର, ସେଇ ଅନୁସାରେ ଗାଡ଼ି ଚଲା। ବାବା କହିଲେ, ହଁ ଯିବା ତ। ମୁଁ କହିଲି, ଚଲେଇଲେ ତ ଭଲସେ ଯିବା ଆଣିବାକୁ।
ଆଉଥରେ ଲାଗିଲେ କହିଦବ, ମୁଁ ଏତେ ଚିନ୍ତା କରିବିନି।
ମୁଁ ସେ ତମ ମିସ୍କୁ ଆଗା କହିଥାନ୍ତି, ତମ ମିସ୍କୁ କହିଥାନ୍ତି, କିନ୍ତୁ ତମ ମିସ୍ ସେଠି ବ୍ୟସ୍ତ ଥିଲେ ଅନ୍ୟ ଲେଡ଼ିଜ୍ ସାଙ୍ଗରେ।
କଥା ଅଛି।
ହଁ, ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ ତମକୁ କହିଗଲି। ମୁଁ କହିଲି, ଆମେ ନ ଆସିବା ପର୍ଯ୍ୟନ୍ତ ବାହାରକୁ ବାହାରିବନି କହିଦେଲି। ତମେ ବାହାରେ ଜଗିକି ରହିଥିଲ କାହିଁକି? ତମେ ଚେୟାରରେ ବସିଥାନ୍ତ।
ଆରେ ମୁଁ ଖାଲି ଅନଉଥିଲି ହେଲା।
ଅନଉଥିଲ, କିଏ ଗୋଟେ ବାଇଆ ପାଗଳ ଟେକିକି ନେଇ ପଳେଇବ। ତମ ମିସ୍ କ'ଣ କରିବେ? ତମେ କ'ଣ କରିବ? କିଛି କରିପାରିବ? ତମକୁ ତ କହିଲେ, ଆମେ ନ ଆସିବା ପର୍ଯ୍ୟନ୍ତ ତମେ ବସିକି ରହିବ ବୋଲି। ତମେ ବାହାରେ ଆସି କାହିଁ ଅନଉଥିଲ? ଆଉ ଦିନେ ସେମିତି କରିବନି।
ହଉ।
ସବୁ ତାର ମୋର ଭୁଲ ସବୁ।
ଭୁଲ ନୁହଁ।
ହଉ, ହେଲା ତ କ'ଣ?
ମୁଁ ଖାଲି ଫୋନ କରିବା ପାଇଁ ଆସିଥିଲି ହେଲା, ଆଉ କିଛି ନାହିଁ।
ହେଲେ ଫୋନ୍ ତ ସେଠି ଛିଡ଼ା ହେଇ କରିଥାନ୍ତୁ, ପଦାରେ କାହିଁ ଛିଡ଼ା ହେଇଥିଲୁ?
ଆସୁଛୁ।
ଆଜିକାଲି ପିଲା ଚୋର ବହୁତ ବୁଲୁଛନ୍ତି, ଜାଣିଛୁ? ପିଲା ଚୋରକୁ ଧରୁଛନ୍ତି, ପୁଛିକି କାଟି ଦଉଛନ୍ତି, ପଳଉଛନ୍ତି।
ସିଏ କିଏ ଧରିଦେଲେ ମୁଁ ସିଧା ଗୋଟେ ଲାତ ମାରିଥାନ୍ତି।
ସିଏ ଲାତ ମାରିଲା, ଦିଟା ଲୋକ ଥିବେ, ଦିଟା ଗୋଡ଼ ଧରିବେ, ପୁଛିକି କାଟିଦେବେ, ଗଲା। ଯା, ତୁ କ'ଣ କରୁଛୁ ନେ।
ଆଉ ମୁଁ ଯାଉଛି।
मोर पर्वत से लेकर बड़वन सागर तक की जगह का एक राजा था।
କେଇଟା ବାଜିଲା? 8ଟା ବାଜିଗଲାଣି, ମୁଁ ଟାଇମ୍ ଦେଖିନଥିଲି।
प्यार से देखभाल करने वाली माता और दो प्यारे प्यारे मासूम
ଆଉ କ'ଣ ଦେଖୁଛୁ?
ମାନେ ଅନୁରୋଧ, ସେଠି ତ 7:05 ସୁଦ୍ଧା ଯାଇକି ଆମେ କ୍ଲାସ୍ରେ ପହଞ୍ଚିଲୁ।
बच्चे, साथ ही साथ उनकी खुशी को अपनी खुशी समझने वाली प्रजा। उनके पास खुशहाल जिंदगी जीने के लिए सब कुछ था, बस कमी थी तो शांति की।
ଦିନଟା କେହି ଭୁଲିବେନି ଭାଇ, କୋଉ ସ୍ପିଡ୍ ଗାଡ଼ି ଚଲେଇ ଯାଉଛି।
उसके लिए वो कई सारे मंदिर जाकर और अलग अलग तीर्थ स्नान भी किए।
ତମେ ତ ସ୍ପିଡ଼ରେ ଯା ଚଲେଇ ଚଲେଇ, ତମେ ଯୋଉ ଦି ତିନିଟା ଜାଗାରେ ଯୋଉ ଗାଡ଼ି ଯେମିତି ଭରି କରିକି ଯୋଉ ଆଣିଲ,
भगवान को सोना चढ़ाना और पितरों को खाना खिलाना, ये सब कुछ करने के बाद भी राजा की आंखों को नींद और मन को शांति कभी नहीं मिली।
ମୋର ପୁରା ଏକଦମ ମାନେ କଲିଜା ଏମିତି ଉଲ୍ଟି ପଡୁଥାଏ। ପୁଣି ବାଗରେ ଚଲେଇଲା ପୁଣି ସିଧା ହେଇଯାଉଥାଏ।
यही सवाल राजा ने एक तांत्रिक से पूछा था, तो उन्होंने कहा,
ତ ବର୍ତ୍ତମାନ ଆଜିର ଦିନ ପୁରାପୁରି ଏତେ ବ୍ୟସ୍ତ ଭରା ଦିନରେ ଗଲା ସନ୍ଧ୍ୟାବେଳକୁ, ଆଉ ମଝିରେ ମୋତେ ଟିକେ ବି ଟାଇମ୍ ହେଲାନି ଟିକେ ସୁଟ୍ କରିବା ପାଇଁକା।
नहीं मिलेंगे तब तक तुम्हें शांति का आभास नहीं होगा। कैसे मिलेगा पंडित जी? ढूंढना होगा अकेले।
ତ ବର୍ତ୍ତମାନ 8ଟା ବାଜୁଛି, 8ଟା ଟାଇମ୍ରେ ହିଁ ଆମେ ସବୁ ଆସିକି ପହଞ୍ଚିଲୁ।
राजा ने प्रस्थान किया
ଟିକେ ବି ଟାଇମ୍ ହେଲାନି ତା ମଝିରେ ସୁଟ୍ କରିବା ପାଇଁକା, କାରଣ ଆଜି ପୁରୀ ଦାଣ୍ଡ ଯେଉଁମାନେ ଆସିଛନ୍ତି ବୁଲିବାକୁ ସେମାନେ ଜାଣିଛନ୍ତି, ଆମର ଓଡ଼ିଶା ପୁରୀ ଦାଣ୍ଡ ଆଜି ଏତେ ଗହଳି, ଏତେ ଗହଳି।
और कई सारे तीर्थ स्थलों पर गया, कई सारे लोगों से मिला। इतना सब कुछ करने के बाद भी राजा के दिल को सुकून नहीं मिला। इस धरती पर मुझे सुख और शांति देने वाला स्थान या शक्ति नहीं है, ये सोचकर राजा सब कुछ छोड़कर जंगल की ओर प्रस्थान कर गया।
ସେ ଭିତରେ ଆଜି ମାନେ ଆସିବା ବହୁତ, ମାନେ ଆମେ ଫସି ଯାଇଥିଲୁ ଗୋଟେ ଜାଗାରେ।
उसने जैसे ही जंगल में प्रवेश किया, अचानक उसे एक धड़कती आवाज सुनाई दी।
ପୁଅ ମୋର ରହିଯାଇଛି ଡାନ୍ସ କ୍ଲାସ୍ରେ, ଆମେ ରହିଯାଇଛୁ ପୁରା ସମୁଦ୍ର କୂଳ। ସେ ଭିତରୁ ଆସିବା ଏତେ ଡିଫିକଲ୍ଟ ହେଲା ଆଜି ଆସିବାକୁ, ପୁରା ଏକଦମ
राजा वहीं पर रुका और देखा। वैसे राजा को उस आवाज से कोई डर तो नहीं लगा, बल्कि उसे लगा कि माँ और पिता ने प्यार से उसे अपने पास बुलाया हो।
ଆଉ କହିହେବନି। ତ ଆଜିର ଦିନ ଏମିତି ହିଁ ଗଲା ନୂଆବର୍ଷ ଆମର।
राजा आवाज की दिशा में चलने लगता है और आकर एक पत्थर के सामने रुककर अपना शस्त्र त्याग करता है।
ଆପଣମାନେ ବି ସମସ୍ତେ ଏନ୍ଜୟ କରିଥିବେ ଆଜିର ଦିନଟାକୁ। ସେଥିପାଇଁ ଆଉ ଥରେ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ୱିଶ୍ କରିଦେଉଛି। ଆଉ ଆଜିର ଏଇ ବ୍ଲଗ୍ଟି ଏତିକି ହିଁ ରଖିବି।
तभी उसकी आंखें आंसुओं से भर जाती हैं और श्रद्धा से वो अपने हाथ जोड़ता है।
ନେକ୍ସଟ ମିଳିବା ଆଉ ଗୋଟେ ବ୍ଲଗ୍ରେ।
राजा के दिल में वो खुशी है जिसकी आप सोच सकते हैं।
Bye bye, good night, sweet dream.